ସୁପ୍ରଭାତ ଭାଇ ଭଉଣୀମାନେ, ଦ୍ୱିତୀୟ ଶ୍ରେଣୀର ମାତୃଭାଷା କାଳାଂଶକୁ ତୁମ ସମସ୍ତଙ୍କୁ ମୋର ସୁସ୍ୱାଗତ ଏବଂ ଅଭିନନ୍ଦନ। ଆମେ ଆଜି ପାଠ 17ରେ ଥିବା ସ୍ୱାଧୀନତା ଦିବସ ବିଷୟଟି ପଠନ କରିବା। ପୂର୍ବ ବିଷୟରେ ତୁମେ ସ୍ୱାଧୀନତା ଦିବସ ଏବଂ ଜାନୁଆରୀ 26 ବିଷୟରେ ଧାରଣା ପାଇସାରିଥିଲ। ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନତା ଲାଭ କରିଥିଲା। ପୂର୍ବରୁ ଆମେ ପରାଧୀନ ଥିଲେ, ଆମକୁ ଇଂରେଜମାନେ ଶାସନ କରୁଥିଲେ। ଜାନୁଆରୀ ମାସ 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନ ନୂତନ ସମ୍ବିଧାନ କାର୍ଯ୍ୟକାରୀ କରାହେଲା। ଆଜି ଆମେ ସ୍ୱାଧୀନତା ଦିବସ ବିଷୟଟି ପଠନ କରିବା। ତୁମେ ମୋ ସହିତ ପଠନ କର। ସ୍ୱାଧୀନତା ଦିବସ। ସକାଳ ହେଲେ ଅଗଷ୍ଟ ମାସ 15 ତାରିଖ ହେବ। ପିଲାଙ୍କ ଭିତରେ ଆଗ୍ରହ ଉତ୍ସାହ ଦେଖାଯାଉଥାଏ। ଶିକ୍ଷକ କୃଷ୍ଣଚନ୍ଦ୍ରଙ୍କ ତତ୍ତ୍ୱାବଧାନରେ ପିଲାମାନେ କାମ କଲେ। ବିଦ୍ୟାଳୟର ଭିନ୍ନ ଭିନ୍ନ ସ୍ଥାନ ସଫା କଲେ। ପ୍ରଧାନ ଶିକ୍ଷକ ବିଷ୍ଣୁବାବୁ କାହାକୁ ମୁଖ୍ୟ ଅତିଥି କରିବେ ଭାବିଲେ। ବୈଷ୍ଣବ ବାବୁଙ୍କୁ ମୁଖ୍ୟ ଅତିଥି କରିବାକୁ ମନସ୍ଥ କଲେ। ପିଲାମାନେ ରଙ୍ଗୀନ କାଗଜରେ ପତାକା ଲଗାଇଲେ। ସବୁ ପିଲା ସକାଳ 7ଟାରେ ପହଞ୍ଚିବା ପାଇଁ ସ୍ଥିର କଲେ। ପିଲାମାନେ ଫୁଲ ନେଇ ସ୍କୁଲକୁ ଆସିଲେ। ବୈଷ୍ଣବ ବାବୁ ଠିକ୍ ସମୟରେ ବିଦ୍ୟାଳୟରେ ପହଞ୍ଚିଲେ। ସମସ୍ତେ ସ୍ଥିର ଭାବରେ ଛିଡ଼ା ହେଲେ। ବୈଷ୍ଣବ ବାବୁ ଜାତୀୟ ପତାକା ଉତ୍ତୋଳନ କଲେ। ପିଲାମାନେ ଜାତୀୟ ସଙ୍ଗୀତ ଗାଇଲେ। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଏହିପରି ଜାତୀୟ ସଙ୍ଗୀତ ଗାନ କରିବା ପରେ ବୈଷ୍ଣବ ବାବୁ ଭାଷଣ ଦେଲେ। ଆଚ୍ଛା ଭାଇ ଭଉଣୀମାନେ, ଆମେ ଆଜି ଏଇ ଦୁଇ ପୃଷ୍ଠା ପଠନ କରିଥିବା ଅବଶିଷ୍ଟାଂଶ ପରବର୍ତ୍ତୀ କାଳ ଅଂଶରେ ମୁଁ ତୁମକୁ ପଢ଼ାଇବି। ଆଜି ଆମେ ତିନୋଟି ଯୁକ୍ତାକ୍ଷରର ଅଭ୍ୟାସ କରିବା। ହେଲା ସ୍ଥ ସମାନେ ଦନ୍ତେଶ୍ୱର ହଳନ୍ତ ଯୁକ୍ତ ଥ ଯୁକ୍ତ ଅ ସମାନେ ସ୍ଥ। ସ୍ମ ସମାନେ ମୂର୍ଦ୍ଧନ୍ୟରେ ହଳନ୍ତ ଯୁକ୍ତ ମ ଯୁକ୍ତ ଅ ସମାନେ ସ୍ମ। ସ୍ନ ସମାନେ ସରେ ହଳନ୍ତ ଯୁକ୍ତ ଣରେ ହଳନ୍ତ ଯୁକ୍ତ ଅ ସମାନେ ସ୍ନ। ତିନୋଟି ଯୁକ୍ତାକ୍ଷର ତୁମେ ମାତୃଭାଷା ଖାତାରେ ଲେଖି ଅଭ୍ୟାସ କରିବ। ଆଜି ପାଇଁ ଏତିକି ରହିଲି ପିଲାମାନେ, ଧନ୍ୟବାଦ।